ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରଚାର ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଚାର ଅଭିଯାନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସୁନ୍ଦରଗଡ଼ର ସଦର ନିର୍ବାଚନ ମଣ୍ଡଳୀର ହେମଗିରଠାରେ ପହଞ୍ଚିବେ। 10ଟା 35ରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି, ସେଠାରୁ ସେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଲା ପରେ ତଲସରା ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ତଲସରା ନିର୍ବାଚନ ମଣ୍ଡଳୀରେ ଉଦ୍ବୋଧନ ଦେଇ ସେ ରାଜଗାଙ୍ଗପୁର ଯିବେ। ରାଜଗାଙ୍ଗପୁରରୁ ପୁଣି ବଣାଇକୁ ଯିବେ ଏବଂ ବଣାଇରେ ତାଙ୍କର ଉଦ୍ବୋଧନ ଦେଇ ସାରିଲା ପରେ ସେ ପୁଣି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀକୁ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ବଣାଇ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ସାରିଲା ପରେ ସେ ରାଉରକେଲା ଏବଂ ରଘୁନାଥପାଲି ଯେ ରହିଛି ନିର୍ବାଚନ ମଣ୍ଡଳୀ, ସେଠାରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଏହି ହେମଗିରଠାରେ 10ଟା 35ରେ ପହଞ୍ଚିବେ, ସେଥିପାଇଁ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରବଳ ମାତ୍ରାରେ ଜନସମାଗମ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ସୁନିତା ବିଶ୍ୱାଳ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ବିଜେଡ଼ିର ବହୁତ ବରିଷ୍ଠ ନେତା ମଧ୍ୟ ରହିଛନ୍ତି ଏବଂ ଯେଉଁ ଜନସମାଗମ ରହିଛି, ସେମାନେ ମଧ୍ୟ ବହୁତ ଉତ୍ସୁକତାର ସହ ଚାହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଯେଉଁ ଜନସାଧାରଣ ରହିଛନ୍ତି ତାକୁ କ'ଣ ସମ୍ବୋଧନ କରିବେ। ପ୍ରବୀଣ।
ଦେବବ୍ରତ, ମୋଟ ଚାରୋଟି ଜନସଭାରେ ଆଜି ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଆପଣ ସୁନ୍ଦରଗଡ଼ର କେଉଁ ଜାଗାରେ ଅଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ 10ଟା 35ରେ ଏଠାରେ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଜନସାଧାରଣମାନେ ମଧ୍ୟ ଚାହିଁ ବସିଛନ୍ତି ସେ କ'ଣ ତାଙ୍କର ଉଦ୍ବୋଧନରେ କହିବେ। ଯେହେତୁ କାଳିଆ ଯୋଜନା କଥା ଆମେ ଯଦି କହିପାରିବା, କାଳିଆ ଯୋଜନା ଯେଉଁ ବନ୍ଦ ହେଇଥିଲା ଏବଂ ଗତକାଲି ସେ ମୁଖ୍ୟ ନିର୍ବାଚନ କମିଶନରକୁ ଭେଟିଛନ୍ତି ଏବଂ ହେଇପାରେ ସେ ବିଷୟରେ ମଧ୍ୟ ସେ ଆଜି କିଛି ସୂଚନା ଦେବେ। ଏହାକୁ ନେଇ ମଧ୍ୟ ଯେଉଁ ରହିଛନ୍ତି ଭୋଟରମାନେ ତାହାକୁ ଜଗି ବସିଛନ୍ତି। ପ୍ରବୀଣ।
ସବୁଠୁ ବଡ଼ କଥା, ନିର୍ବାଚନୀ ମାହୋଲ ଭିତରେ ଆଜି ଯେହେତୁ ବିଜେଡି ସୁପ୍ରିମୋ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି, ଏହାରି ଭିତରେ ବିଜେଡି କର୍ମୀ ଯେଉଁ ଅଛନ୍ତି ସେମାନଙ୍କ ମହଲରେ କିଭଳି ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ଦଳର ସୁପ୍ରିମୋ ଆସୁଛନ୍ତି ଏବଂ ଏଠାରେ ନିର୍ବାଚନୀ ପ୍ରଚାର କରୁଛନ୍ତି, ସେଥିପାଇଁ ଯେଉଁ ଦଳୀୟ କର୍ମୀ ରହିଛନ୍ତି, ବିଶେଷ କରି ଯେଉଁ ଆମେ କହିପାରିବା ହେମଗିର ଯେଉଁ ବ୍ଲକ ରହିଛି, ହେମଗିର ବ୍ଲକର 19ଟି ପଞ୍ଚାୟତରୁ ଯେଉଁ କର୍ମୀମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। କେବଳ ହେମଗିର ବ୍ଲକ ନୁହେଁ, ଆମେ ଯଦି କହିପାରିବା ସୁନ୍ଦରଗଡ଼, ଲେଫ୍ରିପଡ଼ା ଏବଂ ସଦର ବ୍ଲକରୁ ମଧ୍ୟ ବହୁ ସଂଖ୍ୟାରେ କର୍ମୀମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ଯେଉଁ କର୍ମୀମାନେ ଆସୁଛନ୍ତି ସେମାନେ ବହୁତ ଉତ୍ସୁକତାର ସହ ଚାହିଁ ବସୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେ କ'ଣ ସମ୍ବୋଧନ କରିବେ। ପ୍ରବୀଣ।
ସୁନ୍ଦରଗଡ଼ରୁ ଆମେ ଆଜି ଯେହେତୁ ସିଧା ପ୍ରସାରଣ ଦେଖୁଛେ ଦେବବ୍ରତ, ବିଭିନ୍ନ ଜାଗାକୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଛନ୍ତି। ଏହାରି ଭିତରେ ଯେଉଁ ସ୍ଥାନୀୟ ବିଜେଡି କର୍ମୀ କେବଳ ନୁହନ୍ତି, ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଲୋକ ବି ବିଜେଡି ସୁପ୍ରିମୋଙ୍କର ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି। ଏହାରି ଭିତରେ ସୁନ୍ଦରଗଡ଼ରେ ବି ସେହି ସମାନ ଚିତ୍ର ଆମେ ଦେଖିବା। ଦେବବ୍ରତ, ଆପଣ ଶୁଣିପାରୁଛନ୍ତି? ବିଭିନ୍ନ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ଯାଇସାରିଛନ୍ତି ଏବଂ କେବଳ ବିଜେଡି କର୍ମୀ ନୁହନ୍ତି, ସାଧାରଣ ଜନସାଧାରଣ ଯେଉଁ ଅଛନ୍ତି, ସାଧାରଣ ଲୋକ ଯେଉଁ ଅଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କର ଲୋକଙ୍କର ସମର୍ଥନ ମିଳୁଛି। ଉତ୍ସାହର ସହିତ ସେମାନେ ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ କରୁଛନ୍ତି। ସୁନ୍ଦରଗଡ଼ରେ ବି ସେଭଳି ଆମେ ଚିତ୍ର ଦେଖିପାରିବା।
ନିଶ୍ଚିତ ଭାବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ପ୍ରଚାର କାର୍ଯ୍ୟକ୍ରମ ରହିଛି, ଯଦି ଆମେ ଏଠାରେ କହିପାରିବା କେବଳ ଦଳୀୟ କର୍ମୀ ନୁହନ୍ତି, ଦଳୀୟ କର୍ମୀଙ୍କୁ ବାଦ ଦେଇ ଯେଉଁମାନେ ସାଧାରଣ ଭୋଟର ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ ଏବଂ ପ୍ରବଳ ସଂଖ୍ୟାରେ ହିଁ ଲୋକ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିବେ, କେବଳ ଯଦି ଆମେ ଦଳୀୟ କର୍ମୀ ତ ନିଶ୍ଚିତ ଭାବରେ ଉତ୍ସୁକତାର ସହ ଚାହିଁ ବସୁଛନ୍ତି, କିନ୍ତୁ ଦଳୀୟ କର୍ମୀଙ୍କୁ ବାଦ ଦେଲେ ଯେଉଁମାନେ ସାଧାରଣ ଭୋଟର ରହିଛନ୍ତି ସେମାନେ ମଧ୍ୟ ଚାହିଁ ବସୁଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ କ'ଣ କହିବେ।
ଗତ ନିର୍ବାଚନର କଥା ଯଦି ଆମେ ଦେବବ୍ରତ ଦେଖିବା, ସୁନ୍ଦରଗଡ଼ରେ ଖାସ କରିକି ବିଜେପିର ବି ଦବଦବା ଆମେ ଦେଖିବାକୁ ପାଇଥିଲେ। ଯଦି ନିର୍ବାଚନୀ ଗସ୍ତରେ ବିଜେଡି ସୁପ୍ରିମୋ ଆସୁଛନ୍ତି, ଆଶା କରାଯାଇପାରିବ ବା ଅନୁମାନ କରାଯାଇପାରିବ କି ଗୋଟେ ଦବଦବା ରହିବ ବିଜେଡିର ବା ବିଜେପିକୁ ମାତ୍ ଦେବା ଭଳି ଗୋଟେ ପ୍ରଭାବ ରହିବ କି ବିଜେଡି ସୁପ୍ରିମୋଙ୍କର ଏହି ଗସ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିପାରିବା ବିଜେଡି ବିଜେପି ତାର ପ୍ରଚାର ପାଇଁ ଷ୍ଟାର ପ୍ରଚାରକ ଭାବେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଚାର କାର୍ଯ୍ୟ କରି ସାରି ଯାଇଛନ୍ତି, ଏଠାରୁ ଫେରି ଯାଇଛନ୍ତି ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବିଜେଡି ତାର ଷ୍ଟାର ପ୍ରଚାରକୁ ଓହ୍ଲାଇଛି। ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡି ମଧ୍ୟରେ ତ କଡ଼ା ମୁକାବିଲା ଦେଖାଦେବାର ସମ୍ଭାବନା ରହିଛି, କିନ୍ତୁ ବିଜେଡି ଏଠାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ହିଁ ସମସ୍ତ ଚିତ୍ର ସ୍ପଷ୍ଟ ହେବ ଯେ କ'ଣ ରହିବ ପ୍ରକୃତ ଚିତ୍ର।